This video is powered by Prince Hotel and Restaurant.
Bharat Jodo ଯାତ୍ରା ଆଭିମୁଖ୍ୟ ନେଇ ରାହୁଲ ଗାନ୍ଧୀ ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ପହଞ୍ଚିବେ। ଏହାକୁ ନେଇ ଝାରସୁଗୁଡ଼ା ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ହମିଦ ହୁସେନ ଏହି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଆୟୋଜନ କରାଯାଇଛି ସେ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଆସନ୍ତା ଫେବୃଆରୀ 7 ତାରିଖ ସନ୍ଧ୍ୟାରେ ଏଆଇସିସିର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଝାରସୁଗୁଡ଼ା ପହଞ୍ଚିବେ। ରାତ୍ରି ରହଣି ପରେ 8 ତାରିଖ ଦିନ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ଝାରସୁଗୁଡ଼ା ସହରାଞ୍ଚଳ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଶେଷ ହେବ ଏବଂ ସେଠାରୁ ରାହୁଲ ଗାନ୍ଧୀ ଛତିଶଗଡ଼ ଯିବେ ବୋଲି ନେତା ହମିଦ ହୁସେନ ସୂଚନା ଦେଇଛନ୍ତି। Bureau report, viral Jharsuguda.
ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ସ୍ୱାଗତ। ଆମର ନେତା, କଂଗ୍ରେସର ବରିଷ୍ଠତମ ନେତା, ମହାନ ଜନନାୟକ ରାହୁଲ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ କଂଗ୍ରେସର, ସେ ଆସୁଛନ୍। ପ୍ରଥମେ ସେ ବୀରମିତ୍ରପୁରକେ ଆସିକେ ପଶିବେ। ସିମଲିଗାରୁ ଆସିକରି ବୀରମିତ୍ରପୁରକେ, ବୀରମିତ୍ରପୁର ରାଉରକେଲା, ରାଉରକେଲା ରାଜାପୁର ଦେଇକରି ଆମର ସୁନ୍ଦରଗଡ଼ ଦେଇକରି 7 ତାରିଖ ସନ୍ଧ୍ୟାରେ ଆମର ଏନିକେ ଝାରସୁଗୁଡ଼ାକେ ପହଞ୍ଚୁଛନ୍ ଏବଂ ଝାରସୁଗୁଡ଼ାରେ ରାତି ପହଞ୍ଚିକରି ସେନେ ରାତ୍ରି ଯାପନ କରିବେ ଏବଂ ତାପରେ ଝାରସୁଗୁଡ଼ା ବୁଲିକରି ଆପଣଙ୍କର ଯିବେ ବ୍ରଜରାଜନଗର, ବ୍ରଜରାଜନଗରରୁ ତାରପରେ ଯିବେ ବେଲପାହାଡ଼, ବେଲପାହାଡ଼ରୁ ଲଖନପୁର, ଲଖନପୁରରୁ କନକଦୁରା ଦେଇକି କନକଦୁରା ତାଙ୍କୁ ବିଦାୟ ଦିଆଯିବ ଏବଂ ସେ ରାୟଗଡ଼କୁ ପଳେଇବେ। ତ ଆପଣ ଜାଣିଛନ୍ତି, ସେଟା ଗୋଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.